ଡାଇରେକ୍ଟ କହିଲେ ଯେ ଶୁଣେ, ଆଉ ତୁ କାମ କର, ମୁଁ ତୋ ପାଇଁକି ସୁନା କରିଦେବି, ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ଆଉ ହଉଛି ମୁଁ ତୋତେ ଯୋଉଠିକି ଡାକିବି ତୁ ସେଇ ହୋଟେଲ ଯିବୁ।
କିଏ ବାବୁ ମାନେ କିଏ?
ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ନିଜେ କହିଛନ୍ତି।
ଆପଣଙ୍କୁ ନିଜେ ଏ କଥା କହିଛନ୍ତି? ମିଛ କହୁନାହାନ୍ତି ଆପଣ?
ମିଛ କାହିଁ କହିବି? ଜଗନ୍ନାଥଙ୍କୁ ଦ୍ୱାହି ଦେଇକି କହୁଛି, ମୁଁ ରହି ଜଳୁଛି
ନାଇଁ, ରାଣ ଖାଇବା ଉଚିତ ନୁହଁ। ଆପଣ ସତ କହୁଛନ୍ତି ତ?
ଆଜ୍ଞା, ସତ କହୁଛି, ମିଛ କହିବାରେ ଚାନ୍ସ ବି ନାହିଁ। ଆଉ ଯଦି ମିଛ କହୁଥାନ୍ତି ନା, ସେ ନାଣ୍ଡୁ ଯେତେବେଳେ ଆଜି ବାଇଟ ଦଉଥିଲେ, ମୁଁ ତାଙ୍କୁ କହିଲି ଗୋଟେ କଥା, ଆପଣମାନେ ବି ଜାଣିଥିବେ, ଯେତେବେଳେ ନରି ଦାଦା ବାଇଟ ଦଉଥିଲେ, ନରି ଦାଦାଙ୍କୁ କହୁଥିଲେ, ଏ ମୋ ଏଠି କ୍ୟାମେରା ଲାଗିଛି, ମୁଁ ତାକୁ ବାଡେଇ ପାରିନି, ଇଏ କରିନି, ସେ କରିନି, ଏମିତି କଲର ଟେକିକି କହୁଥିଲେ। ଆଜି ମୋ ବାଇଟ ଦେଲା ବେଳେ କାହିଁକି ଯେମିତି ମାନେ ପୁତୁପୁତୁ ହଉଥିଲେ? କୋଉଠି ରହିଲା ତମ ଗର୍ବ? କୋଉଠି ରହିଲା ତମ ଷ୍ଟାଇଲ? କାହିଁ ବାହାରିଲାନି ତ? କାରଣ ଆପଣ ଜାଣିଛନ୍ତି ସତ କଣ, ସତକୁ ସାମ୍ନା କରିପାରୁନାହାନ୍ତି, ଥଙ୍ଗ ଥଙ୍ଗ ହେଇଯାଉଛି।
ହେଲେ ତାପରେ କଣ କହିଲେ? ସୁନାରେ ଛାଇଦେବି ଭୁବନେଶ୍ୱର।
ହଁ, ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ତୁ ଭଡା ଘର ଛାଡ଼ିଦେ, 7,000 ଟଙ୍କା ଭଡା ଦଉଛୁ, ଭଡା ଛାଡ଼ିଦେ, ତୁ ଗରିବ ଘର ଝିଅ, ଏତେ ପଇସା କୋଉଠୁ ଆଣିବୁ? ଆଉ ତୁ ମୋ କଥା ରାଜି ହ, ମୁଁ ତୋତେ ଯୋଉ ହୋଟେଲ ଡାକିବି, ଯେତେ ଯୋଉ ମୁହୂର୍ତ୍ତ ଡାକିବି ତୁ ଯିବୁ। ମୁଁ ବାବୁ ଆପଣ କଣ କହୁଛନ୍ତି? ଆପଣ ଜଣେ ମୋ ବାପା ବୟସରେ, ଆପଣ ମତେ କାମ କରିବାକୁ ଡାକିଲେ, କାମ କରିବାକୁ ଡାକିକି ମତେ ଏମିତି କଥାବାର୍ତ୍ତା କରୁଛନ୍ତି, ଆପଣ ଷ୍ଟାର୍ଟିଂରୁ ମତେ କାହିଁ କହିଲେନି? ଯଦି ଆପଣଙ୍କ ମନରେ ଏତେ ଘୃଣ୍ୟ ଚିନ୍ତାଧାରା ଥିଲା, ଷ୍ଟାର୍ଟିଂରୁ ମତେ କହିଥାନ୍ତେ, ମୋର ଇଚ୍ଛା ହେଲେ ଆସିଥାନ୍ତି, ନହେଲେ ଆସିନଥାନ୍ତି। ଆପଣ ଡାକି ଡୁକିକି ମୋ ପେଟରେ ଏବେ ନାତ ମାରୁଛନ୍ତି। ମୁଁ ଆଜ୍ଞା ବାବୁ ଏମିତି କାମ କରିପାରିବିନି, ଏମିତିଆ ଝିଅଟା ନୁହଁ, 5 ଟଙ୍କା କମେଇବି, ଇଜ୍ଜତର ସହ କମେଇବି। ମୁଁ ସେ ଏମିତି ଯୋଉ ଟାଇପ୍ର ଆପଣ ଭାବୁଛନ୍ତି ସେଇ ଟାଇପ୍ର ଝିଅ ନୁହେଁ। ସରି ବାବୁ କହିଲି, ତମତମ ହେଇକି ଆସିଲି ରୁମ୍କୁ, ଭାଁ ଭାଁ ହେଇକି କାନ୍ଦିଲି। କାନ୍ଦିଲା ପରେ ମୁଁ ନିଜେ ଫୋନ କଲି, ମୁଁ ବାବୁ ଆପଣ ଯୋଉଟା କଲେ ମୋତେ କଣ ଠିକ୍ କଲେ? ଏଇଟା ଠିକ୍ କଲେନି, ମୁଁ ଆପଣଙ୍କ ନାଁରେ କେସ୍ କରିବି। ସିଏ ସେଠୁ ଯେତେବେଳେ କେସ୍ କରିବା କଥା କହିଲି, ପୁଣି ମତେ ଡକେଇଲେ, ପୁଣି ସେଇ ଯୋଉ ପାଲ ତଳକୁ ଡକେଇଲେ। ହଉ ହଉ ଛାଡ଼େ ସେ ସବୁ କଥା ଛାଡ଼େ, ତୁ ଏଇ ବିଷୟରେ କାହା କଥାରେ କିଛି କହିବୁନି, ତୁ ଆରାମସେ ରିହର୍ସାଲ ଦବୁ, ହଉ ତୋ ପେଟକୁ ନାତ ମରା ହବନି, ତୁ ଆରାମସେ ରିହର୍ସାଲ ଦେ, ତୁ କାମ କର। ମୁଁ କାମ କଲି ଆଜ୍ଞା। ଡାଇରେକ୍ଟ ତ ମତେ ବିଦା କରିପାରିବେନି ଯେତେବେଳେ ମୁଁ ଆଲିଗେସନ ଆଣି ସାରିଲିଣି। ସେ ଜାଣିଛନ୍ତି, ବହୁତ ସ୍ମାର୍ଟ ଲୋକ ନା। ତ ମୁଁ ଯେତେବେଳେ କାମ କଲି, ମତେ ସବୁ ଆର୍ଟିଷ୍ଟ ମାନଙ୍କୁ ଲଗେଇଦେଲେ, ସେମାନେ ରେଗିଂ କରିବା ଷ୍ଟାର୍ଟ କରିଦେଲେ।
କୋଉ କୋଉ ଆର୍ଟିଷ୍ଟ, କୋଉ କୋଉ ଆର୍ଟିଷ୍ଟ ଆପଣଙ୍କୁ ରେଗିଂ କରିଛନ୍ତି?
ବହୁତ ଟର୍ଚର ହେଇଛି, ବହୁତ ନାମୀ ଦାମୀ କଳାକାର ମାନେ, ନାଁ ନେବାକୁ ଚାହୁଁନି, କାହିଁକି ଆଉ ନାଁ ନେବି ଆଜ୍ଞା।
ଠିକ ଅଛି।
ଆଉ ସେମାନେ କିନ୍ତୁ ବହୁତ ଭଲ ଲୋକ ଆଜ୍ଞା, ମୁଁ କହୁଛି ସେମାନେ ସମସ୍ତେ ଭଲ ଲୋକ, କେବଳ ମାଲିକଙ୍କ ପ୍ରେସରରୁ ସେମାନେ କରିଛନ୍ତି।
ହେଲା, ମାଲିକଙ୍କ କଥାରେ ପଡିକି ଆପଣ।